ଭାଉଜ ବାଜିରେ ଝଗଡ଼ାରେ ବାଜି ମାରିଲା କିଏ? ମୋ ସ୍ୱାମୀ ମୋର ବହୁତ ଯତ୍ନ ନେଉଥିଲେ। ମୋ ପାଇଁ ବହୁତ ଦାମୀ ଦାମୀ ଜିନିଷ ନେଇକି ଆସୁଥିଲେ, ଯେତେବେଳେ କି ତାଙ୍କର ଏତେ ଔକାତ ନଥିଲା। ମୁଁ ଆଶ୍ଚର୍ଯ୍ୟ ହୋଇଯାଉଥିଲି କି ଏତେ ସବୁ କେଉଁଠୁ ନେଇକି ଆସୁଛନ୍ତି। ହେଲେ ସେ ଗୋଟେ ଦିନ ବହୁତ ଅଜବ କାମ କରୁଥିଲେ କି ମୋତେ ଖୁସିରେ ରଖୁଥିଲେ, ମୋ ପାଇଁ ମୋ ପସନ୍ଦର ଜିନିଷ ଖାଇବା ନେଇ ଆସୁଥିଲେ। ହେଲେ ସେ ରାତି ହେବା ପରେ ଅଲଗା ରୁମ୍ରେ ଯାଇ ଶୋଇଯାଉଥିଲେ। ମୁଁ ଆଶ୍ଚର୍ଯ୍ୟ ଏଥିପାଇଁ ହେଉଥିଲି କି ଯଦି ତାଙ୍କର ମୋ ପାଇଁ ଏତେ ଚିନ୍ତା ଆଉ ମୋତେ ଏତେ ସେ ଭଲ ପାଉଛନ୍ତି, ଏତେ ଜିନିଷ ଦେଉଛନ୍ତି, ତାହେଲେ ମୋ ଉପରେ ତାଙ୍କର ଆଗ୍ରହ କାହିଁକି ନାହିଁ? ସେ ମୋ ପାଖରେ କାହିଁକି ବସୁନାହାନ୍ତି, କଥା ଶୁଣୁନାହାନ୍ତି, ମୋ ସହ ତାଙ୍କ ବ୍ୟବହାର ନର୍ମାଲ୍ କାହିଁକି ନୁହେଁ? ଗୋଟେ ଦିନ ରାତିରେ ମୋ ସ୍ୱାମୀ ଆସିବା ପୂର୍ବରୁ ମୁଁ ତାଙ୍କ ରୁମ୍ରେ ଲୁଚିଗଲି, ଯାହାଫଳରେ କି ସେତେବେଳେ ଏଠିକି ଆସିବେ, ମୋତେ ଜଣାପଡ଼ିଯିବ କି ରାତିରେ ଏଇ ରୁମ୍ରେ କ'ଣ ପାଇଁ ଆସୁଛନ୍ତି ଆଉ କ'ଣ ହେଉଛି, ଆଉ ମୋ ପାଖରେ କାହିଁକି ବସୁନାହାନ୍ତି। ସେ ରୁମ୍ରେ ମୋ ସ୍ୱାମୀକୁ ଏମିତି କାମ କରୁଥିବାର ଦେଖି ମୋ ଆଖି କାନ ବନ୍ଦ କରିଦେଲି, କାହିଁକିନା ମୋ ସ୍ୱାମୀ ଦେଖିବାକୁ ବହୁତ ସୁନ୍ଦର ଥିଲେ। ମୋ ଭାଉଜକୁ ମୋ ସୁନ୍ଦରତାକୁ ବହୁତ ଘୃଣା କରୁଥିଲେ ଆଉ ମୋତେ ଈର୍ଷା ମଧ୍ୟ କରୁଥିଲେ ଆଉ କହୁଥିଲେ କି ତୋର ଏ ରୂପ ରଙ୍ଗ ଗୋଟେ ଦିନ ମାଟିରେ ମିଶିଯିବ। ମୁଁ କହୁଥିଲି କି ଭଗବାନଙ୍କୁ ଟିକେ ଡର ଭାଉଜ, ମୁଁ ତୁମର କି ଦୋଷ କରିଛି? ତମେ ମୋତେ ଏମିତି କାହିଁକି କହୁଛ? ମୁଁ ମୋ ଜୀବିତ ଥିଲା ହେଲେ ମୋ ବାପା ଏ ଦୁନିଆରେ ନଥିଲେ। ହେଲେ ଯେବେ ପର୍ଯ୍ୟନ୍ତ ମୋ ମା' ବଞ୍ଚିଥିଲା ତ ସେ ଘରେ ମୋର ହୁକୁମ ଚାଲିଥିଲା। ମୋ ଭାଇ ମୋତେ ଘୃଣା କରୁଥିଲା। ସେ କହୁଥିଲା କି ତୁ ମୋ ସ୍ତ୍ରୀ ସହ ପ୍ରତିଯୋଗିତା କର ନାହିଁ। ଅଳ୍ପ ବହୁତ ମୁଁ ବି ଜିଦିଆ ଥିଲି, କାହିଁକିନା ମୁଁ କୌଣସି ଭୁଲ କଥା ଦେଖି ସହିପାରେନି। ଯଦି ମୋ ମାଆକୁ ଠିକ୍ ସମୟରେ ଖାଇବାକୁ ଦେବ ନାହିଁ କିମ୍ବା ବାସି ଖାଇବା ଦେବ ତ ମୋତେ ରାଗ ଆସିଯାଉଥିଲା। ଗୋଟେ ଦିନ ତ ସେ ମୋ ମା ସାମ୍ନାରେ ବାସି ଖାଇବା ଆଣି ରଖିଦେଇଥିଲେ, ଯେତେବେଳେ କି ମୋ ମା ପୂର୍ବରୁ ହିଁ ସୁଗାର ପେସେଣ୍ଟ ଥିଲା। ମୁଁ କହିଲି କି ଭାଉଜ, ତୁମେ ଜାଣିଛ କି ମା ଦେହ ବହୁତ ଖରାପ ଅଛି। ଯଦି ତୁମେ ଖାଇବା ବନେଇବାକୁ ଚାହୁଁନଥିଲ ତେବେ ମୋତେ କହିଦେଇଥାନ୍ତ, ମୁଁ ରାନ୍ଧି ଦେଇଥାନ୍ତି। ହେଲେ ତୁମେ ବାସି ଖାଇବା ଦେଇ କାହିଁକି ମାର ଦେହ ଆହୁରି ଖରାପ କରୁଛ? ଏକଥାକୁ ନେଇ ଜୋରରେ ଝଗଡ଼ା ହେଲା। ଆମ ଦୁଇ ନଣନ୍ଦ ଭାଉଜଙ୍କ ମଧ୍ୟରେ ଚୁଟି ଧରାଧରି ମଧ୍ୟ ହୋଇଗଲା। ମୋ ଭାଇ ତ ନିଜ ସ୍ତ୍ରୀର ହିଁ ସାଥ ଦେଲା ଆଉ ସେ ମୋତେ କହିଲା କି ତୋତେ ମୁଁ ଗୋଟେ ଦିନ ସିଧା କରିବି କି ତୁ ବିଲକୁଲ ତୀର ପରି ସିଧା ହୋଇଯିବୁ। ତୁ ଛୋଟ ଅଛୁ, ତୋର କାମ କ'ଣ ଅଛି? ତୁ କ'ଣ ଏ ସଂସାର ଶିଖିଛୁ? ବଡ଼ ଭାଉଜ ସହ ଏମିତି କଥା ହେବୁ? ମୁଁ କହିଲି ଏଠି ଛୋଟ ବଡ଼ର କଥା ଉଠୁନି ଭାଇ। ଯଦି ଭାଉଜଙ୍କ ଜାଗାରେ ଆଉ କେହି ବି ଥାନ୍ତେ ତେବେ ମୁଁ ଏମିତି ହିଁ କରିଥାନ୍ତି, କାହିଁକି ନା ଏଠି କଥା ଭୁଲ ଠିକ୍ର। ଯଦି ସେ ଭୁଲ କାମ କରିବେ ତେବେ ମୁଁ ତାଙ୍କୁ ନିଶ୍ଚିତ କହିବି। ସେଦିନ ରାତିରେ ମୋ ମା ଦେହ ଖରାପ ହୋଇଗଲା। ଏତେ ଅଧିକ ଖରାପ ହୋଇଗଲା କି ସେ ହସ୍ପିଟାଲରେ ଯାଇକି ଆଡ଼ମିଟ୍ ହୋଇଗଲା। ଲଗାତାର 4 ଦିନ ପର୍ଯ୍ୟନ୍ତ ରୋଗ ସହ ଲଢ଼ିବା ପରେ ସେ ଦୁନିଆ ସହ ଛାଡ଼ି ଚାଲିଗଲା। ମୁଁ ବହୁତ ଚିନ୍ତିତ ହୋଇଗଲି ଆଉ ବହୁତ କାନ୍ଦିଲି ମଧ୍ୟ। ଆମର ଅଳ୍ପ ବହୁତ ବନ୍ଧୁବାନ୍ଧବ ଥିଲେ, ହେଲେ ସେମାନେ ସମସ୍ତେ ମୋ ମାଆଙ୍କ ଶାଶୁଘର ପଟୁ ସମ୍ପର୍କୀୟ ଥିଲେ। ସେଥିପାଇଁ ସେମାନଙ୍କୁ ଏତେ ବେଶୀ ଦୁଃଖ ହୋଇନଥିଲା। ସେମାନେ କେବଳ ଟିକେ ଉଦାରତା ଦେଖାଇଲେ ଆଉ ନିଜକୁ ଘରକୁ ଚାଲିଗଲେ। ଏବେ କେବଳ ଘରେ ମୋ ଭାଇ, ଭାଉଜ ଆଉ ମୁଁ ଥିଲୁ। ଗୋଟେ ଦିନ ରାତିରେ ଭାଇ ମୋ ରୁମ୍କୁ ଆସିଲା ଆଉ କହିଲା କି ମା ଏ ଦୁନିଆରେ ଆଉ ନାହିଁ। ମୋତେ ଲାଗିଲା କି ସେ କହିବ ଯେ ମା ନଥିଲେ କ'ଣ ହେଲା, ମୁଁ ସବୁବେଳେ ତୋ ପାଖରେ ଅଛି। ତୋର ଯଦି କିଛି ଜିନିଷ ଦରକାର ପଡ଼ିବ ତେବେ ତୁ ମୋତେ କହିଦେବୁ। ହେଲେ ସେ କହିଲା କି ଆସନ୍ତା ରବିବାର ଦିନ ତୋ ବାହାଘର। ଯେତେବେଳେ ସେ ଏମିତି କଥା କହିଲା ତ ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଆଉ କହିଲି କି କ'ଣ? ସେ କହିଲା ହଁ, ମୁଁ ତୋ ବାହାଘର କରାଇବାକୁ ଚାହୁଁଛି। ତୁ ନିଜ ଘରକୁ ଚାଲିଯିବୁ, ତୋ ପାଇଁ ବି ଭଲ ହେବ। ମୋ ପାଖରେ ଏବେ ଏତେ ସାହସ ନଥିଲା କି ମୁଁ ପଚାରି ପାରିଥାନ୍ତି କି ମୋ ବାହାଘର କାହା ସହ ହେବାକୁ ଯାଉଛି। ହେଲେ ଏତେ ଜଲ୍ଦି ବାହାଘର? ସେ କହିଲା କି କେବଳ ବାହାଘରରେ କିଛି ରୀତିନୀତି ହେବ, କାହିଁକିନା ଏବେ ମା ମରିଛି। ଆଉ ଯଦି ତୋ ମନରେ କିଛି ଇଚ୍ଛା ଅଛି ତେବେ ତୁ ତାକୁ ନିଜ ମନ ଭିତରେ ଦବେଇ ରଖିଦେବୁ। ମୁଁ ତୋ ପାଇଁ ମାସେ ପୂର୍ବରୁ ପ୍ରସ୍ତୁତି କରାଇ ପାରିବି ନାହିଁ, ଆଉ ନା ହିଁ ତୋ ବରକୁ ଘୋଡ଼ାରେ ଆଣିପାରିବି। ଏତିକି କହି ସେ ନିଜ ରୁମ୍ ମୋ ରୁମ୍ରୁ ଚାଲିଗଲା। ଆଉ ମୁଁ ତକିଆରେ ମୁହଁ ମାଡ଼ିକି କାନ୍ଦିବା ଆରମ୍ଭ କରିଦେଲି। ହେଲେ ଏହା ଭାବି ମୁଁ ମୋ ମନକୁ ସାନ୍ତ୍ୱନା ଦେଇଦେଲି, ଏମିତିରେ ତ ଦିନେ ନା ଦିନେ ବାହା ହେବାର ଅଛି, ଆଉ ଯଦି ଏବେ ହୋଇଯିବି ତ ଅସୁବିଧା ବା କ'ଣ? ଆଉ ଏମିତିରେ ବି ମୋତେ ମୋ ନିଜ ଘର ତ ମିଳିଯିବ ନା, ଆଉ ମୋତେ କାହା ଗୋଲାମୀ ତ କରିବାକୁ ପଡ଼ିବନି ନା, ଆଉ ମୋ ଭାଉଜଙ୍କଠୁ ମୋର ପିଛା ବି ଛାଡ଼ିଯିବ। ନହେଲେ ଅନ୍ୟ କୌଣସି ଉପାୟରେ ତ ଏହା କେବେ ବି ସମ୍ଭବ ନୁହେଁ। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏହା ସବୁ ମୁଁ ବି ଦିନ ପରେ ଦିନ ବିତେଇବାକୁ ଲାଗିଲି। ହେଲେ ବାହାଘର ଦିନ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲି କି ମୋ ଭାଇ କେଉଁଭଳି ମଣିଷ ସହ ମୋ ବାହାଘର ସ୍ଥିର କରିଥିଲା। ବୋଧେ ଏଥିରେ ବି ମୋ ଭାଉଜଙ୍କର କୌଣସି ଚାଲ ଥିଲା, କାହିଁକି ନା ଆମ ଦୁଇ ଜଣଙ୍କ ଭିତରେ ଯେବେ ବି ଝଗଡ଼ା ହେଉଥିଲା ତ ସେ ତା ମୋ ଶତ୍ରୁ ବନିଯାଉଥିଲେ। ମୋତେ ଏମିତି ଲାଗୁଥିଲା କି ମୁଁ ନିଶ୍ଚିତ ଭାବରେ ଦିନେ ନା ଦିନେ ମୋଠୁ ପ୍ରତିଶୋଧ ନେବେ, ଆଉ ଆଜି ଏହା ହିଁ କରିଥିଲେ। ସେ ନିଜ ପ୍ଲାନ୍ରେ ସଫଳ ହୋଇଯାଇଥିଲେ।
କାହିଁକି ନା ମୋ ବର ତ ଅଜବ ଅବସ୍ଥାରେ ବସିଥିଲା। ତାଙ୍କୁ ଦେଖିକି କୌଣସି ଛୋଟ ଛୁଆ ବି ଅନୁମାନ କରିପାରିବ କି ସେ କୌଣସି ସାଧାରଣ ମଣିଷ ନୁହେଁ, ବରଂ ଜଣେ ପାଗଳ ଥିଲେ। କାହିଁକି ନା ହାତରେ ଚକୋଲେଟ୍ ଧରିଥିଲେ, ଯାହାକୁ ସେ ଖାଉଥିଲେ। ତାଙ୍କ ଚୁଟି ଅସଜଡ଼ା ଥିଲା। ପୋଷାକ ତ ସେ ନୂଆ ପିନ୍ଧିଥିଲେ, ହେଲେ ଡ୍ରେସ୍କୁ ଏତେ ମଇଳା କରିଦେଇଥିଲେ କି କୌଣସି ଛୋଟ ଛୁଆ ମାଟିରେ ଖେଳିକି ଆସିଲା ପରେ ତା ପୋଷାକ ଯେମିତି ମଇଳା ହୋଇଯାଏ, ଠିକ୍ ସେମିତି ଅବସ୍ଥା ମୋ ବରର ମଧ୍ୟ ଥିଲା। ସମସ୍ତଙ୍କୁ ଜଣାପଡ଼ିଗଲା କି ସେ ଜଣେ ପାଗଳ। ଆଖପାଖ ପଡ଼ିଶା ଘରର କିଛି ସ୍ତ୍ରୀ ଲୋକମାନେ ମଧ୍ୟ ଆସିଥିଲେ, କାହିଁକି ନା ଆମର ଏତେ ବନ୍ଧୁବାନ୍ଧବ ତ ନଥିଲେ ନା। ସେମାନେ ବି କଥା ହେବା ଆରମ୍ଭ କରିଦେଲେ କି ନିଶାର ବର ତ ପାଗଳ, ତା ଭାଇ ଭାଉଜ ଇଏ କ'ଣ କରିଦେଲେ? ନିଜ ଭଉଣୀ ଉପରେ ଏତେ ବଡ଼ ଅନ୍ୟାୟ କରିପାରିବେ? ମୁଁ କ'ଣ ମୋ ପାଇଁ ଏତେ ବଡ଼ ବୋଝ ଥିଲି, ଯେଉଁଥିପାଇଁ ମୋ ବାହାଘର ଏକ ପାଗଳକୁ କରେଇଦେଲେ? ଏବେ ମୋ ବାହାଘର ହୋଇସାରିଥିଲା। ତାପରେ ମୋ ବରକୁ ଦେଖିଲି। ଏବେ ମୁଁ ବିଦା ହେବାକୁ ଯାଉଥିଲି। ମୋ ଆଖିରୁ ଲୁହ ବୋହି ଚାଲିଥିଲା। ମୁଁ ଚିତ୍କାର କରି କାନ୍ଦିବାକୁ ତ ଚାହୁଁଥିଲି, ହେଲେ କାନ୍ଦି ମଧ୍ୟ ପାରୁନଥିଲି। କାହିଁକି ନା ମୁଁ ଯଦି କାନ୍ଦିଥାନ୍ତି, ତେବେ ମୋ ଲୁହ କିଏ ପୋଛିଥାନ୍ତା? ମୋ କାନ୍ଦ କିଏ ଶୁଣିଥାନ୍ତା? ମୋ ମା କଥା ମୋର ବହୁତ ମନେ ପଡ଼ୁଥିଲା। ଯଦି ଆଜି ମୋ ମା ବଞ୍ଚିଥାନ୍ତା, ତେବେ ମୋ ସହ ଏମିତି କେବେ ବି ହୋଇନଥାନ୍ତା। ମୋ ଭାଉଜ ହିଁ ମୋ ଭାଇକୁ ଉସ୍କାଇଥିଲେ। ସେ ଥରେ ହେଲେ ବି ଭାବିଲେ ନାହିଁ କି ସେ ନିଜ ଭଉଣୀର ବାହାଘର ଏକ ପାଗଳ ସହ କରାଉଛି। କେମିତି ରହିବି ମୁଁ ତା ସହ? କେମିତି ଚଳେଇବ ସେ ମୋତେ? କ'ଣ ଖାଇବାକୁ ଦେବ ସେ ମୋତେ? ଆଜିକାଲି ତ ଲୋକମାନେ ନିଜ ଝିଅ ବାହାଘର ଏମିତି ପିଲା ସହ କରାଉନାହାନ୍ତି, ଯାହା ପାଖରେ ଭଲ ଚାକିରିଟିଏ ନାହିଁ। ଆଉ ୟାଙ୍କ ପାଖରେ ତ ବୁଦ୍ଧି ମଧ୍ୟ ନାହିଁ, କଥା କହିବାର ସଠିକ୍ ଢଙ୍ଗ ମଧ୍ୟ ଜଣାନଥିଲା। ଇଚ୍ଛା ତ ହେଉଥିଲା କି ତାଙ୍କ ସହ ଯିବା ପାଇଁ ଏଇ ମୁହୂର୍ତ୍ତରେ ମନା କରିଦେବି, ହେଲେ ତାପରେ କ'ଣ ହୋଇଥାନ୍ତା? ମୁଁ ହିଁ ତମସା ବନି ଯାଇଥାନ୍ତି। ଆଉ ଏମାନେ ତ ମୋତେ ଏଠୁ ବାହାର କରି ଦେଇଥାନ୍ତେ। ମୁଁ ସବୁ କିଛି ଭଗବାନଙ୍କ ଉପରେ ଛାଡ଼ିଦେଲି ଆଉ ଚୁପଚାପ ବିଦା ହୋଇଗଲି। ଯିବା ସମୟରେ ଭାଇ ମୋ ମୁଣ୍ଡ ଉପରେ ହାତ ରଖିବା ପାଇଁ ଚେଷ୍ଟା କଲେ ତ ମୋ ମୁଣ୍ଡ ପଛକୁ କରିନେଲି। ସବୁ ଲୋକ ଏହା ଦେଖୁଥିଲେ। ମୁଁ ମୋ ଭାଇ ଉପରେ ଅଭିମାନ କରିଥିଲି ଆଉ ମୁଁ ମନେ ମନେ ତା'ର ଅପମାନ ହୋଇ ବୋଲି ମଧ୍ୟ ଚାହୁଁଥିଲି, କାହିଁକି ନା ମୋତେ ତାକୁ ଏହା ଅନୁଭବ କରାଇବାର ଥିଲା ଯେ ସେ ମୋ ବାହାଘର ବଡ଼ ଅନ୍ୟାୟ କରିଛି। ଭାଉଜ ମୋତେ ଭେଟିବା ପାଇଁ ଆଗକୁ ବଢ଼ିଲେ ତ ମୁଁ ତାଙ୍କୁ ମଧ୍ୟ ଭେଟିଲି ନାହିଁ, କାହିଁକି ନା ସେ ସମସ୍ତଙ୍କ ସାମ୍ନାରେ ହିଁ ସଫା ସଫା କହିଦେଇଥିଲେ କି ଏବେ ତୋ ବାହାଘର କରେଇଦେଲୁ, ଆମ କାମ ସରିଗଲା, ଏବେ ତମେ ଆଉ ବେଶୀ ନଖରା ଦେଖାଅନି ଆଉ ଜଲ୍ଦି ଜଲ୍ଦି ହିଁ ନିଜ ଘରକୁ ଚାଲିଯାଅ। କେଉଁ ଭାଉଜ ବା ନିଜ ନଣନ୍ଦକୁ ଏମିତି କୁହେ, ତାହା ବି ପୁଣି ନଣନ୍ଦର ବାହାଘର ଦିନ? ଆରେ ମନରେ ମୋତେ ଘୃଣା ଥାଉ, ହେଲେ କହିବ ନିଜ ଝିଅକୁ ଏମିତି କହି ଘରୁ ବାହାର କରନ୍ତି ନାହିଁ, ବାହାରି ଯା। ମୋ ସହ ଏତେ ଖରାପ ବ୍ୟବହାର କରାଯାଉଥିଲା, ସେଇ ଭଗବାନ ହିଁ ଦେଖୁଥିଲେ କି ମୋ ସହ କେତେ ଅନ୍ୟାୟ ହେଉଥିଲା। ହେଲେ ମୋତେ ଜଣାନଥିଲା କି ଭଗବାନ ମୋର ନ୍ୟାୟ ବିଚାର କରିବେ। ଏବଂ ମୋ ସମୟ ବହୁତ ଖରାପ ଚାଲିଥିଲା, ମୁଁ କିଛି ବୁଝିପାରୁନଥିଲି। ମୋ ସ୍ୱାମୀ ପାଗଳ ଥିଲେ, ହେଲେ ତାଙ୍କ ଘର ଲୋକ ଭଲ ଥିଲା। ତିନୋଟି ରୁମ୍ ବାଲା ଘର ଥିଲା। ସେଠି ତାଙ୍କର ଏକ ଭାଇ ମଧ୍ୟ ଥିଲା। ମୋତେ ଲାଗିଲା କି ସେ ବି ଏ ଘରେ ହିଁ ରହୁଥିବ। ହେଲେ ଯେତେବେଳେ ରାତି ହେଲା ତ ମୋ ସ୍ୱାମୀଙ୍କ ଜାଗାରେ ତାଙ୍କ ଭାଇ ରୁମ୍ ଭିତରକୁ ଆସିଲେ। ମୁଁ ଟିକେ ଡରିଗଲି। ହେଲେ ମୋ ଦିଅର ମୋତେ କହିଲେ କି ଭାଉଜ, ତୁମକୁ ଡରିବାର କୌଣସି ଆବଶ୍ୟକତା ନାହିଁ। ସତ କହିବାକୁ ଗଲେ ଏହା ମୋର ବି ଘର, ଆଉ ସେଠି ଅଲଗା ଜାଗାରେ ମୋର ବି ଘର ଅଛି, ଯେଉଁଠିକି ମୋ ସ୍ତ୍ରୀ, ପିଲା ଛୁଆ ମୁଁ ଅପେକ୍ଷା କରିଛନ୍ତି। ଏବେ ତୁମକୁ ହିଁ ୟାକୁ ସମ୍ଭାଳିବାକୁ ହେବ, କାହିଁକି ନା ମୋ ସ୍ତ୍ରୀର ମୋ ଭାଇ ସହ ପଡ଼େ ନାହିଁ, ଆଉ ମୋ ବାପା ଆମର ବି ନାହାନ୍ତି। ଆଉ ଏବେ ତମେ ତ ଆସିଯାଇଛ, ଏବେ ତୁମ ପାଖରେ ତୁମ ସ୍ୱାମୀ ଆଉ ଏ ଘର ଅଛି। ଏବେ ତୁମ ସ୍ୱାମୀକୁ ତୁମେ ସମ୍ଭାଳ। ଆଉ ଯଦି ବୁଝି ନପାର କେଉଁ ଜିନିଷ କେଉଁଠି ରଖାଯାଇଛି, ତେବେ ମୋତେ ଫୋନ୍ କରି ପଚାରି ନେବ। କାନ୍ଥରେ ମୋ ନମ୍ବର ଲେଖା ହେଇଛି। ଆଉ ଯଦି ଇଏ ତୁମକୁ ବେଶୀ ହଇରାଣ କରିବ ତ ମୋତେ ଡାକିପାରିବ। ହେଲେ ଦେଖ ଭାଉଜ, ମୋର ବି ପିଲା ଛୁଆର ସଂସାର। ମୋ ସ୍ତ୍ରୀକୁ ମୋର ଏଠିକି ଆସିବା ଯିବା ବିଲକୁଲ ପସନ୍ଦ ନୁହେଁ। ଯଦି କୌଣସି ଅଧିକ ଏମର୍ଜେନ୍ସି ପଡ଼ିଲା ତେବେ ମୋତେ ଡାକିଦେବ, ନହେଲେ ଛୋଟ ମୋଟ ଘଟଣାର ପରିସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରିବ। ଏବେ ଇଏ ହିଁ ତୁମ ସ୍ୱାମୀ, ଆଉ ଇଏ ତୁମକୁ ୟା ସହିତ ରହିବାର ଅଛି। ମୁଁ ବୁଝିପାରୁଥିଲି କି ଏବେ ମୋ ଜୀବନ କେତେ କଠିନ ଏବଂ ଖରାପ ହେବାକୁ ଯାଉଥିଲା। ମୋ ମୁଣ୍ଡ ହଲେଇ ହଁ କରିଦେଲି। ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ହିଁ ନଥିଲା। ମୁଁ ଆଉ କ'ଣ ବା କରିପାରିଥାନ୍ତି? ସେ କହିଲେ କି ଭଗବାନ ତୁମର ସାହାଯ୍ୟ କରନ୍ତୁ, ତୁମେ ବିଲକୁଲ ବି ଚିନ୍ତିତ ହେବ ନା, ଦେଖିବ ଦିନେ ନା ଦିନେ ସବୁ କିଛି ଠିକ୍ ହୋଇଯିବ। ମୋତେ ଜଣାଥିଲା କି ସେ ମୋତେ ସାନ୍ତ୍ୱନା ଦେଉଛନ୍ତି। ହେଲେ ସେ ମୋତେ ପୁଣି ଥରେ କହିଲେ କି ତୁମକୁ ଜଣେଇବାକୁ ଚାହୁଁଛି କି ଦିନେ ନା ଦିନେ ସବୁ କିଛି ଠିକ୍ ହେଇଯିବ ଭାଉଜ, ତୁମେ ବିଲକୁଲ ବି ଚିନ୍ତା କରନି। ଜଣା ନାହିଁ ସେ କଥାକୁ ଦ୍ୱିତୀୟ ଥର କାହିଁକି କହିଲେ। ଆଉ ଏତେ ଜୋର ଦେଇ କାହିଁକି କହିଲେ? ବର୍ତ୍ତମାନ ତ ମୁଁ କିଛି ବୁଝିପାରୁନଥିଲି। ମୁଁ କହିଲି, ଠିକ୍ ଅଛି। ମୋ ସ୍ୱାମୀ ଏକ ଅଲଗା ରୁମ୍ରେ ବସିଥିଲେ। ମୁଁ ସେଇ ରୁମ୍କୁ ଗଲି ତ ଆଶ୍ଚର୍ଯ୍ୟ ହୋଇଗଲି। ରୁମ୍ ବୋଧେ ତାଙ୍କର ହିଁ ଥିଲା। ଏଠି ତ ସବୁ ଜିନିଷ ଭଙ୍ଗାରୁଜା ହୋଇପଡ଼ିଛି। ବୋଧେ ସେ ତାଙ୍କର ପିଲାଳିଆମି ହିଁ ଥିଲା। ସେ ମୋ ଆଡ଼କୁ ଦେଖିଲେ ତ ମୁଁ ଡରିଗଲି, କାହିଁକିନା ମୋତେ ଲାଗିଲା କି ସେ ମୋ ସହ କିଛି କଥା ହେବେ କିମ୍ବା କୌଣସି କାମ ପାଇଁ କହିବେ। ହେଲେ ସେ ଏମିତି କିଛି ବି କଲେ ନାହିଁ। ମୁଁ ଚୁପଚାପ ଯାଇ ନିଜ ରୁମ୍ରେ ଶୋଇଗଲି। ମୋ ମନ ତ ଚାହୁଁଥିଲା କି କବାଟ ଭିତରୁ ବନ୍ଦ କରିଦେବାକୁ, ହେଲେ ମୁଁ ଏମିତି କଲି ନାହିଁ। କହିବାକୁ ଟିକେ ଅଜବ ଲାଗୁଛି, ହେଲେ ମୋତେ ପୂର୍ବରୁ କେବେ ଏତେ ଭଲ ନିଦ ହୋଇନଥିଲା। ଶାନ୍ତିରେ ଟିକେ ଶୋଇପାରିଥିଲି। ଆଉ ଯେତେବେଳେ ଆଖି ଖୋଲିଲା ତ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସାମ୍ନାରେ ମୋ ସ୍ୱାମୀ ବସିଥିଲେ। ତାଙ୍କୁ ଦେଖି ମୁଁ ଡରିଗଲି। ଆଉ ତାପରେ ମୁଁ ଯେତେବେଳେ ଟେବୁଲ ଆଡ଼କୁ ଦେଖିଲି ତ ମୋ ଆଖି ସେମିତି ହିଁ ଖୋଲା ରହିଗଲା, କାହିଁକି ନା ଟେବୁଲ ଉପରେ ତ ଜଳଖିଆ ରଖାଯାଇଥିଲା ଆଉ ଜଳଖିଆ ବଜାରରୁ କିଣା ହେଲା ଭଳି ଦେଖାଯାଉଥିଲା। ମୁଁ ଆଖପାଖକୁ ଦେଖିବାକୁ ଲାଗିଲି। ମୁଁ ଭାବିଲି ବୋଧେ ତାଙ୍କ ଭାଇ ଆସିଥିବେ ଆଉ ସେ ହିଁ ଜଳଖିଆ ଆଣିକି ଆସିଥିବେ। ହେଲେ ଘରେ କେହି ନଥିଲେ। ବାହାର କବାଟ ତ ଏପର୍ଯ୍ୟନ୍ତ ବନ୍ଦ ଅଛି। ରାତିରେ ମୁଁ ନିଜେ ହିଁ ଲକ୍ କରି ଶୋଇଥିଲି। ମୋ ସ୍ୱାମୀ ମୋତେ କହିଲେ କି ଜଲ୍ଦି ଜଳଖିଆ ଖାଇନିଅ, ଆଉ ମୁଁ ବି ମୋ ସହ ଜଳଖିଆ ଖାଇବାକୁ ବସିଗଲି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଭାବିଲି କି ୟାଙ୍କୁ ତ ଜଣାଅଛି କି ଆମର ବାହାଘର ହୋଇଛି ଆଉ ମାର୍କେଟରୁ ଜଳଖିଆ ଆଣିକି ଆସିବାର ଅଛି, ତାହେଲେ ଏମିତି କେମିତି ପାଗଳ ହୋଇପାରିବେ? ହେଲେ ସେ ସସେ ଅଜବ ସେ ଗୀତ ଗାଇବା ଆରମ୍ଭ କରିଦେଲେ। ଏହା ଏକ କୌଣସି କାର୍ଟୁନ୍ ସିରିଏଲର ଗୀତ ଥିଲା। ମୁଁ ବୁଝିଗଲି କି ବୋଧେ ଏହା ଏକ ସାଧାରଣ ଘଟଣା। ବୋଧେ ତାଙ୍କୁ ବି ଭୋକ ଲାଗୁଥିବ ଆଉ ତାଙ୍କ ପାଖରେ ଅଳ୍ପ କିଛି ପଇସା ଥିବ, ଆଉ ଏତିକି କାମ ତ କୌଣସି ଛୋଟ ଛୁଆ ବି କରିପାରିବ। ମୁଁ ସେସବୁକୁ ଭୁଲି ଜଳଖିଆ ଖାଇଲି। ଆଉ ଜଳଖିଆ ଖାଇସାରିବା ପରେ ଘର ସଫା କରିବାରେ ଲାଗିପଡ଼ିଲି। ଏତେ ବ୍ୟସ୍ତ ଭିତରେ ମୁଁ ପଚାରିବାକୁ ଭୁଲି ଯାଇଅଛି କି କିଏ ଘର କେମିତି ଚଳେ, ମାନେ ଘରର ଖର୍ଚ୍ଚ କେମିତି ପୂରଣ ହୁଏ। ଘରେ ସବୁ ଆବଶ୍ୟକୀୟ ଜିନିଷ ରଖାଯାଇଥିଲା। ମୁଁ ତାଙ୍କ ଭାଇଙ୍କୁ ଫୋନ୍ ଲଗେଇଲି, ହେଲେ ତାଙ୍କ ନମ୍ବର ଲାଗୁନଥିଲା। ମୁଁ ଖରାବେଳର ଖାଇବା ବନେଇଦେଲି। ମୋ ଘରେ ଏମିତି ହିଁ ଚଳିବାକୁ ଲାଗିଲା। ଏହା ଭିତରେ ମୋ ସ୍ୱାମୀ ଅଚାନକ କୁଆଡ଼େ ଚାଲିଗଲେ ତ ମୁଁ ଚିନ୍ତିତ ହୋଇଗଲି। ମୋତେ ଜଣାନଥିଲା ସେ କୁଆଡ଼େ ଚାଲିଗଲେ। ମୋତେ ଲାଗିଲା କି ବୋଧେ ସେ ଘରୁ କୁଆଡ଼େ ଚାଲିଯାଇଥିଲେ। ସେଥିପାଇଁ ମୁଁ ତାଙ୍କ ଭାଇଙ୍କୁ କଲ୍ କରିଥିଲି। ହେଲେ ସେ କହିଲେ, ହଁ, ସେ କେବେ କେବେ ଏମିତି ଚାଲିଯାଏ, ହେଲେ ସେ ନିଜେ ଫେରି ହିଁ ଆସେ, ତୁମକୁ ବ୍ୟସ୍ତ ହେବାର ନାହିଁ। ସେ ରାତି ଭିତରେ ନିଶ୍ଚିତ ଫେରିଆସିବ। ଯଦି ସେ ରାତିରେ ମଧ୍ୟ ଘରକୁ ନ ଫେରେ ତେବେ ମୋତେ ଜଣାଇଦେବ। ମୁଁ କହିଲି, ଠିକ୍ ଅଛି। ରାତି ହେଲେ ତ ମୋ ସ୍ୱାମୀ ଫେରି ଆସିଲେ। ତାଙ୍କ ହାତରେ କୌଣସି ଜିନିଷ ଥିଲା, ଯାହାକୁ କି ମୋତେ ଧରେଇ ଦେଲେ। ମୁଁ ଖୋଲିକି ଦେଖେ ତ ଭିତରେ ଫୁଲ ଥିଲା। ମୁଁ କହିଲି, ଇଏ କ'ଣ? ତ ସେ କହିଲେ କି ମୁଁ ଏ ଫୁଲ ତୁମ ପାଇଁ ହିଁ ନେଇ ଆସିଛି। ଏକଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ ଫୁଲକୁ ମୋ ହାତରେ ଧରେଇ ଦେଲେ ଆଉ ନିଜେ ନିଜ ରୁମ୍କୁ ଚାଲିଗଲେ। କିଛି ସମୟ ପରେ ମୁଁ ଯାଇ ଦେଖିଲି ତ ସେ ରୁମ୍ ଭିତରୁ ବନ୍ଦ ଥିଲା। ସେ ଘରେ ମୋ ଦିନଗୁଡ଼ିକ ଭଲରେ ଭଲରେ ବିତି ଚାଲିଲା। ଏମିତି ମୁଁ ଭାବୁଥିଲି, ସେମିତି କିଛି ବି ହୋଇନଥିଲା, ବରଂ ମୋ ସହ ସବୁ ଭଲ ଘଟି ଚାଲିଥିଲା। ମୋ ସ୍ୱାମୀ ତ ମୋ ପାଇଁ ପ୍ରତିଦିନ କୌଣସି ନା କୌଣସି ଜିନିଷ ନେଇ ଆସୁଥିଲେ। ଜଣା ନାହିଁ ତାଙ୍କ ପାଖରେ ପଇସା କୁଆଡ଼ୁ ଆସୁଥିଲା। ଘରେ ବି ସବୁ ଜିନିଷ ଷ୍ଟକ୍ ରହିଥିଲା। ଘରର ଜିନିଷ ଅଳ୍ପ କିଛି ସାରିବାକୁ ଲାଗିଲା ତ ଗୋଟେ ଦିନ ତାଙ୍କ ଭାଇ ଆସିଲେ ଆଉ ସେ ଆସି ମୋତେ 20,000 ଟଙ୍କା ମୋ ହାତରେ ଧରେଇ ଦେଲେ। ମୁଁ ତାଙ୍କୁ ପଚାରିଲି କି ଏ ଘର ବି ତମେ ଚଳାଉଛ? ସେ କହିଲେ କି ନା, ଏମିତି କିଛି ବି ନୁହେଁ। ସତ କଥାଟା ହେଉଛି ଆମେ ଦୁଇ ଭାଇଙ୍କ ନାଁରେ ଆଗରୁ କିଛି ଦୋକାନ ଅଛି, ଆଉ ସେଇ ଦୋକାନରୁ ମିଳୁଥିବା ଭଡ଼ା ଦୁଇଥର 20ରୁ 25 ହଜାର ଟଙ୍କା ମିଳେ, ଆଉ ତୁମର 20,000 ଟଙ୍କା 15 ତାରିଖରେ ମିଳିଯିବ। ଆଜି ମାସ ଆରମ୍ଭ ତ ମୁଁ ତୁମକୁ ପଇସା ଦେବା ପାଇଁ ଆସିଗଲି। ମୁଁ କହିଲି, ଠିକ୍ ଅଛି। ଆଉ ସେହି ପଇସାରେ ମୁଁ ଆବଶ୍ୟକୀୟ ଜିନିଷ କିଣି ନେଇ ଆସିଲି। ସେ ଘରେ ଟିଭି ଥିଲା, ଏସି ବି ଥିଲା, ସବୁ କିଛି ଥିଲା। ଗୋଟେ ଦିନ ଅଚାନକ ମୋ ଭାଇ ଭାଉଜ ହୁଏତ ଭୁଲରେ ମୋ ଘରକୁ ଆସିଗଲେ। ସେମାନଙ୍କୁ ଜଣାଥିଲା କି ସେ ସେଇଥିପାଇଁ ବୋଧେ ଦେଖିବାକୁ ଆସିଥିବେ ଯେ ମୋ ଅବସ୍ଥା ଏବେ କେମିତି ଅଛି। ହେଲେ ସେମାନେ ଆଶ୍ଚର୍ଯ୍ୟ ଯେତେବେଳେ ମୋତେ ଦେଖିଲେ ତ ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ନୂଆ ଶାଢ଼ୀ ପିନ୍ଧିଥିଲି। ମୋ ଭାଉଜ କହିଲେ କି ଏ ଶାଢ଼ୀ କୁଆଡ଼ୁ ଆସିଲା? ଏମାନେ ତ ତୁମ ପାଇଁ କେବଳ ଦୁଇଟି ଶାଢ଼ୀ ହିଁ ଆଣିଥିଲେ, ଆଉ ଆମେ ବି ତ ତୁମ ପାଇଁ କିଛି ଦେଇନଥିଲୁ। ମୁଁ କହିଲି, ଏ ଶାଢ଼ୀ ମୋତେ ମୋ ସ୍ୱାମୀ ଆଣିକି ଦେଇଛନ୍ତି। ତ ସେ କହିଲେ କି ତୁମ ସ୍ୱାମୀକି ତ ଠିକ୍ରେ ହାତ ମୁହଁ ଧୋଇବା ବି ଜଣା ନାହିଁ, ତୁମ ପାଇଁ ଶାଢ଼ୀ କେଉଁଠୁ ଆଣିବ? ମୁଁ କହିଲି କି ସେ ହିଁ ମୋତେ ଶାଢ଼ୀ ଆଣିକି ଦେଇଛନ୍ତି, ଆଉ ତୁମକୁ କିଏ କହିଲା କି ତାଙ୍କୁ ମୁହଁ ହାତ ଧୋଇବା ଜଣା ନାହିଁ? ତମେ ମୋ ସହ ଭିତରକୁ ଆସ, ମୁଁ ତୁମକୁ ଦେଖେଇବି କି ସେ ମୋ ପାଇଁ କ'ଣ କ'ଣ ସବୁ ନେଇକି ଆସିଛନ୍ତି।
ମୁଁ ମୋର ସବୁ ଜିନିଷ ମୋ ଭାଉଜକୁ ଦେଖେଇଲି। ସେସବୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ କି ଏସବୁ କେଉଁଠୁ ଆଣିଛି, ସେସବୁ କେଉଁଠୁ ଚୋରି କରିକି ଆଣିନାହାନ୍ତି ତ? ମୁଁ କହିଲି କି ଏ ଜିନିଷ ସବୁ ବିଲକୁଲ ନୂଆ। ହେଲେ ସେ କହିଲେ କି ନା ତ, କାହିଁ ଏ ତ ନୂଆ ଭଳି ଦେଖାଯାଉନି ତ। ମୁଁ ଭାବିଲି ଏ କେମିତିକା କଥା, ଏସବୁ ତ ବିଲକୁଲ ନୂଆ, ତାହେଲେ ଭାଉଜ ଏମିତି କାହିଁକି କହୁଛନ୍ତି? ତାଙ୍କ ଚେହେରାରୁ ସଫା ସଫା ଜଣାପଡ଼ୁଥିଲା କି ଯେମିତି ତୀର ସଠିକ୍ ଜାଗାରେ ବାଜିପାରିଲା ନାହିଁ। ଯେମିତି ସେ ମୋ ସହ କିଛି ଖରାପ କରିବାକୁ ଚାହୁଁଥିଲେ, ହେଲେ ମୋ ସହ ତ ଭଲ ହୋଇଗଲା। ସେଇଥିପାଇଁ ତ ସେ ବହୁତ ଚିନ୍ତା ହୋଇଯାଇଥିଲା। ମୁଁ ବି ତାଙ୍କୁ ସବୁ ଜିନିଷ ଦେଖେଇଲି ଆଉ ମନେ ମନେ ବହୁତ ଖୁସି ହେଲି। ମୋ ଭାଉଜ କହିଲେ କି ଦେଖ, ବୋଧେ ମୁଁ ଜଲ୍ଦି ଜଲ୍ଦିରେ ଭୁଲ ନିଷ୍ପତ୍ତି ନେଇଯାଇଥିଲି, ହେଲେ ତମେ ତ ଏଠି ଖୁସିରେ ଥିଲା ଭଳି ଜଣାପଡ଼ୁଛ। ମୁଁ ମୋ ଭାଇଙ୍କୁ କହିଲି କି ତୁମେ କୌଣସି ଭୁଲ ନିଷ୍ପତ୍ତି ନେଇନ, ମୁଁ ସତରେ ଏଠି ବହୁତ ଖୁସିରେ ଅଛି। ମୋର କୌଣସି ଅସୁବିଧା ନାହିଁ। ମୋତେ ଏ ଘରେ କୌଣସି ଜିନିଷର ଅଭାବ ନାହିଁ। ଆମେ ବି ଗରିବ ଥିଲୁ ନା, ଆଉ ଯଦି ମୋ ବାହାଘର ଅନ୍ୟ କେଉଁଠି ହୋଇଥାନ୍ତା ତାହେଲେ ଆମ ପରି ଲୋକମାନଙ୍କ ଘରେ ହିଁ ହୋଇଥାନ୍ତା। ହେଲେ ଏମାନେ ତ ଆମଠୁ ବହୁତ ଭଲ। ଏ ଘରେ ତ ଏସି, ଫ୍ରିଜ୍, ଟିଭି ସବୁ କିଛି ଅଛି। ଏତେ ଗରମରେ ମଧ୍ୟ ମୁଁ ଶାନ୍ତିରେ ଟିକେ ଶୋଇପାରୁଛି। ଏସବୁ ଶୁଣି ମୋ ଭାଉଜଙ୍କ ମୁହଁ ଛୋଟ ହୋଇଯାଇଥିଲା। ମୋତେ ଜଣାଥିଲା କି ସେ ଘରକୁ ଯିବା ପରେ ମୋ ଭାଇ ସହ ଝଗଡ଼ା କରିବେ। ଭଲ କଥା, ମୋତେ ଖୁସି ଥିବାର ଦେଖି ନିଜ ନିଜ ଭିତରେ ଝଗଡ଼ା କରିବେ। ଆଗେ ତାଙ୍କର ଦଣ୍ଡ ଥିଲା। ମୋ ସ୍ୱାମୀ ମୋ ସହ କୌଣସି କଥା ହେଉନଥିଲେ। ମୋ ପାଇଁ ଭଲ ଭଲ ଜିନିଷ ନେଇକି ଆସୁଥିଲେ ଆଉ ମୋର ଯତ୍ନ ମଧ୍ୟ ନେଉଥିଲେ। ଗୋଟେ ଦିନ ମୁଁ ଚାଲୁଥିଲି ତ ଅଚାନକ ମୋ ପାଦରେ କୌଣସି ଜିନିଷ ପିଟି ହୋଇଥିଲା, ତ ସେ ତୁରନ୍ତ ଦୌଡ଼ି ଆସି ମୋ ପାଦରେ ପଟି ବାନ୍ଧିଦେଲେ। ହେଲେ ରାତି ହେବା ପରେ ସେ ଅଲଗା ରୁମ୍କୁ ଚାଲି ଯାଉଥିଲେ ଆଉ କବାଟ ଭିତରୁ ବନ୍ଦ କରିଦେଉଥିଲେ। ମୁଁ ବହୁତ ଚିନ୍ତିତ ଥିଲି କି ଏମିତିକା ମାମଲା ଥିଲା, ମୁଁ କିଛି ଜାଣି ବି ମଧ୍ୟ ପାରୁନଥିଲି। ମୁଁ ତାଙ୍କ ସହ କଥା ହେବାକୁ ଚାହୁଁଥିଲି, ପଚାରିବାକୁ ଚାହୁଁଥିଲି, କାହିଁକି ନା ମୁଁ ଫିଲ୍ମ ସିରିଏଲ୍ ଦେଖିଥିଲି ପ୍ରେମ ଭଲ ପାଇବା ଦ୍ୱାରା ମଣିଷ ଠିକ୍ ହୋଇଯାଇଥାଏ। ମୁଁ ଭାବୁଥିଲି କି ମୋ ଭଲ ପାଇବା ଦ୍ୱାରା ସେ ଠିକ୍ କରାଇ ପାରିଥାନ୍ତି, ଆଉ ଯଦି ଠିକ୍ ହୋଇଯାଇଥାନ୍ତେ ତାହେଲେ ଦୁନିଆ ସବୁଠୁ ଭଲ ପୁରୁଷ ହୋଇଥାନ୍ତେ। କାହିଁକି ନା ତ ସେ ସୁନ୍ଦର ତ ପୂର୍ବରୁ ହିଁ ଥିଲେ, ହ୍ୟାଣ୍ଡସମ୍ ବି ଥିଲେ, ଆଉ ପଇସାର ମଧ୍ୟ କୌଣସି ଅଭାବ ନଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ସେ ନିଜ ସ୍ତ୍ରୀ ମନ ମୋର ବହୁତ ଯତ୍ନ ନେଉଥିଲେ। ହେଲେ ମୋର ଦୁଃଖ ଏତିକି ଥିଲା, ମୋ ସହ କଥା ହେଉନଥିଲେ। ମୋର ଏକ ସାଙ୍ଗ ପାଗଳମାନଙ୍କ ଡାକ୍ତର ଥିଲା। ସେ ଥରେ ମୋତେ କହିଲା କି ଏମିତି ଲୋକମାନଙ୍କୁ ସ୍ନେହ ପ୍ରେମର ବହୁତ ଆବଶ୍ୟକ, ଆଉ ଯଦି ତାଙ୍କ ଜୀବନରେ କେହି ଥାଆନ୍ତେ ଯିଏକି ତାଙ୍କୁ ସାଧାରଣ ଲୋକଙ୍କଠୁ ଅଧିକ ସ୍ନେହ ପ୍ରେମ ଦେଇପାରିଥାନ୍ତା ତ କିଛି ଅଲଗା ହୋଇଥାନ୍ତା। ହେଲେ ଏଠି ତ କିଛି ଅଲଗା କଥା ଥିଲା। ଧୀରେ ଧୀରେ ମୁଁ ବୁଝିପାରୁଥିଲି କି ଯାହା ବି ମାମଲା ଅଛି ତା'ର ସମ୍ପର୍କରେ ସେ ରୁମ୍ ସହ ନିଶ୍ଚିତ ଅଛି, କାହିଁକି ନା ମୋ ସ୍ୱାମୀ ପ୍ରତିଦିନ ରାତିରେ ସେ ରୁମ୍କୁ ଚାଲି ଯାଉଥିଲେ। ସେଥିପାଇଁ ମୁଁ ଭାବିନଥିଲି କି ମୋତେ ଜାଣିବାକୁ ପଡ଼ିବ ଯେ ସେ ରୁମ୍ରେ କବାଟ ବନ୍ଦ କରି କ'ଣ କରୁଛନ୍ତି। ଗୋଟେ ଦିନ ମୁଁ ସେ ରୁମ୍କୁ ଯାଇଥିଲି, ହେଲେ ସେଠି ଏମିତି କିଛି ବି ନଥିଲା। ମୋ ଭାଉଜ ଲୋକମାନଙ୍କୁ କହିବା ଆରମ୍ଭ କରିଦେଇଥିଲେ କି ମୋ ବାହାଘର ଗୋଟେ ପାଗଳ ସହ ହୋଇଛି ବୋଲି, ହେଲେ ସେ ସେଠି ବହୁତ ଖୁସିରେ ଅଛି। ଏହା ତାଙ୍କ ମୁହଁରୁ ଭୁଲରେ ବାହାରି ଯାଇଥିଲା। ହେଲେ ଏ ଖବର ମୋ ପାଖରେ ମଧ୍ୟ ପହଞ୍ଚି ସାରିଥିଲା, କାହିଁକି ନା ଏରିଆ ତ ଗୋଟେ ହିଁ ଥିଲା। ମୁଁ ସମସ୍ତଙ୍କୁ ଗର୍ବରେ କହୁଥିଲି କି ହଁ, ମୁଁ ଏଠି ବହୁତ ଖୁସିରେ ଅଛି, ମୋ ପାଖରେ ସବୁ କିଛି ଅଛି। ମୋ ପାଖରେ ଘର ଖର୍ଚ୍ଚ ପାଇଁ ପଇସା ମଧ୍ୟ ରହୁଥିଲା। ଘରର ସବୁ ନିଷ୍ପତ୍ତି ମୋ ହାତରେ ହିଁ ରହୁଥିଲା। ପଇସା ମଧ୍ୟ ମୋ ହାତକୁ ଆସିଯାଉଥିଲା। ମୋ ସ୍ୱାମୀ ମୋର ଯତ୍ନ ମଧ୍ୟ ନେଉଥିଲେ। ଆଉ ମୋ ସ୍ୱାମୀ ପ୍ରତିଦିନ ମୋ ପାଇଁ କୌଣସି ନା କୌଣସି ନୂଆ ଜିନିଷ ନେଇ ଆସୁଥିଲେ। ସେ କୁଆଡ଼େ ଯାଉଥିଲେ ତାହା ମଧ୍ୟ ଜଣାନଥିଲା। ମୁଁ ଗୋଟେ ଦିନ ତାଙ୍କ ପଛେ ପଛେ ଗଲି, ହେଲେ ମୋତେ ରାସ୍ତା ଠିକ୍ ଭାବରେ ଜଣାନଥିଲା। ସେଥିପାଇଁ ମୁଁ ଫେରି ଆସିଲି, କାହିଁକି ନା ଯେମିତି ମୁଁ କେଉଁଠି ବାଟବଣା ହୋଇ ନଯାଏ। ଆଉ ସେ ତ ମୋ ଆଖି ସାମ୍ନାରୁ ହିଁ ଜଣା ନାହିଁ କୁଆଡ଼େ ଚାଲିଗଲେ। ତାଙ୍କୁ ରାସ୍ତାଘାଟ ବିଷୟରେ ବହୁତ ଭାବରେ ଜଣାଥିଲା। ବୋଧେ ସେ କୌଣସି ଖେଳ ପଡ଼ିଆକୁ ଛୁଆମାନଙ୍କ ସହ ଖେଳିବା ପାଇଁ ଯାଉଥିବେ, କାହିଁକି ନା ତାଙ୍କ ପାଖରେ ବହୁତ ସାରା ଖେଳଣା ଥିଲା। ସେଥିପାଇଁ ମୁଁ ଏ କଥା ଉପରେ ବେଶୀ ଧ୍ୟାନ ଦେଲି ନାହିଁ। ହେଲେ ମୋତେ ଏକଥା ନିଶ୍ଚିତ ଭାବରେ ଜାଣିବାର ଥିଲା କି ସେଇ ରୁମ୍ରେ କ'ଣ ଅଛି, ସେ କ'ଣ କରନ୍ତି, ଆଉ ଦିନବେଳା ସେ ରୁମ୍କୁ ତାଲା ଦେଇ କୁଆଡ଼େ ଚାଲି ଯାଉଥିଲେ। ଗୋଟେ ଦିନ ମୁଁ ଚାବି ଲୁଚେଇ ରଖିନେଲି, ଆଉ ସେ ଚାବିରେ ମଧ୍ୟ ତାଲା ମଧ୍ୟ ଖୋଲିଦେଲି। ତାଙ୍କୁ ତାଲା ନ ମିଳିବାରୁ ସେ ବିନା ତାଲା ଲଗାଇ ଘରୁ ବାହାରି ଚାଲିଗଲେ। ମୋର ପ୍ଲାନ୍ ଥିଲା କି ମୁଁ ପୂର୍ବରୁ ହିଁ ରୁମ୍ରେ ଲୁଚିଯିବି, ଆଉ ଯେତେବେଳେ ସେ ଆସିବେ ତ ମୋତେ ଜଣାପଡ଼ିଯିବ କି ସେ ରୁମ୍ରେ ହିଁ କ'ଣ କରନ୍ତି। ହେଲେ ସେ ଯେମିତି ଘରକୁ ଆସିଲା ତ ମୋତେ ଖୋଜିବାକୁ ଲାଗିଲେ। ସେ କେବେ ମୋ ସହ ଅଳ୍ପ ବହୁତ କଥା ମଧ୍ୟ ହୋଇଯାଉଥିଲେ। ତାଙ୍କୁ ମୋ ନାଁ ମଧ୍ୟ ମନେ ରହିଯାଇଥିଲା। ସେ ମୋତେ ମୋ ନାଁ ଧରି ହିଁ ଡାକୁଥିଲେ। କେବେ କେବେ ଏହା ଦେଖି ମୋତେ ବହୁତ କଷ୍ଟ ଲାଗୁଥିଲା କି ସେ ବି ତ କାହାର ସନ୍ତାନ ନା, ଆଉ ଦେଖିବାକୁ ବି ବହୁତ ସୁନ୍ଦର। ହେଲେ ଜଣା ନାହିଁ ତାଙ୍କ ସହ କ'ଣ ଏମିତି ହେଲା ଯେ ଏମିତି ପାଗଳ ହୋଇଗଲେ। ସଫା ସଫା ଜଣାପଡ଼ୁଥିଲା କି ସେ ପାଗଳ ହୋଇ ଜନ୍ମ ହୋଇନଥିବେ, ବୋଧେ ତାଙ୍କ ସହ କୌଣସି ଦୁର୍ଘଟଣା ହୋଇଥିବ। ମୁଁ ତାଙ୍କୁ ପଚାରିବାରୁ ଚେଷ୍ଟା କରିଥିଲି, ହେଲେ ସେ ମୋତେ କିଛି କହିନଥିଲେ। ବରଂ ସେ ଏହା କହୁଥିଲେ କି ସମୟ ଆସିଲେ ତୁମକୁ ସବୁ ଜଣାପଡ଼ିଯିବ। ଇଏ କେଉଁଭଳି କଥା ଥିଲା? ସମୟ ଆସିଲେ ତ କେମିତି ସବୁ ଜଣାପଡ଼ିଯିବ? ଗୋଟେ ଦିନ ମୋତେ ମୋ ସ୍ୱାମୀଙ୍କର କିଛି ପୁରୁଣା ଫଟୋ ମିଳିଥିଲା। ସେ ଫଟୋରେ ସେ ଚେହେରାକୁ ବହୁତ ରାଗି ଓ ଜିଦିଆ ଜଣାପଡ଼ୁଥିଲେ। ଏମିତି ଲାଗୁଥିଲା କି ପୁରା ପରିବାରରେ ସେ ସବୁଠୁ ହ୍ୟାଣ୍ଡସମ୍ ଥିଲେ। ହେଲେ ଏମିତି ଅବସ୍ଥାରେ କେମିତି ପହଞ୍ଚିଗଲେ? ତାଙ୍କୁ କାହାର ଅଭିଶାପ ପଡ଼ିଯାଇନଥିଲା ତ? ମୋ ମନରେ ଏମିତି ଓଲଟା ସିଧା କଥା ପ୍ରଶ୍ନ ଆସିଯାଉଥିଲା। ଏମିତିରେ ତ ଆଜି ମୋତେ ଜଣା ପଡ଼ିଯାଉଥିଲା। ଆଉ ତାପରେ ମୁଁ କ'ଣ କରିବି ତା ପଛର କଥା ଥିଲା। ଆଜି ଯେମିତି କିଛି ଏପଟ ସେପଟ ନ ହେଉ, ଯାଉ ଚୁପଚାପ ରୁମ୍ରେ ଲୁଚି ବସିଥିଲି। ମୋ ସ୍ୱାମୀ ଆଜି ପୁଣି ଥରେ ମୋ ପାଇଁ ଜିନିଷ ନେଇ ଆସିଥିଲେ। ସେ ମୋ ସହ ରୁମ୍କୁ ଗଲେ, ହେଲେ ମୋତେ ସେଠି ନ ପାଇବାରୁ ସେଠି ହିଁ ଜିନିଷକୁ ରଖିଦେଇ ଚାଲି ଆସିଲେ। ମୋତେ ବ୍ୟାଗ୍ ରଖିବାର ଆବାଜ ଆସିଥିଲା। ତାପରେ ସେ ନିଜ ରୁମ୍କୁ ଚାଲି ଆସିଲେ ଆଉ ଭିତରୁ କବାଟ ବନ୍ଦ କରିଦେଲେ। ମୁଁ ଭିତରେ ଲୁଚି ରହିଥିଲି। ଭିତରକୁ ଆସି ସେ ନିଜ ମୁଣ୍ଡକୁ ଧରି ଚେୟାର ଉପରେ ବସିଗଲେ। ମୁଁ ପରଦା ପଛରେ ରହି ତାଙ୍କୁ ଦେଖୁଥିଲି। ତାଙ୍କୁ ଅନୁଭବ ନଥିଲା କି ମୁଁ ଭିତରେ ଅଛି। ସେ ନିଜ ମୁଣ୍ଡକୁ ଏମିତି ଭାବରେ ଧରି ବସିଥିଲେ ଯେମିତି ଲାଗୁଥିଲା କୌଣସି ଜଣେ ବଡ଼ ଲୋକ ହିଁ କିଛି ଗଭୀର ଚିନ୍ତାମଗ୍ନ ଅଛନ୍ତି। ତାଙ୍କ ଚେହେରାରୁ ଅଚାନକ ପାଗଳବାଲା ଭାବ କୁଆଡ଼େ ହଜିଯାଉଥିଲା। ଏବେ ମୋତେ ଘଟଣା କିଛି ଗଡ଼ବଡ଼ ଲାଗୁଥିଲା। କୌଣସି ନା କୌଣସି କଥା ଥିଲା ଯାହାକି ସାଧାରଣ ନଥିଲା। କିଛି ସମୟ ପରେ ସେ ନିଜ ପକେଟରୁ ଏକ ବଡ଼ ଫୋନ୍ ବାହାର କଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି କି ଏତେ ବଡ଼ ଫୋନ୍ ତାଙ୍କ ପାଖରେ କେବେ ଆସିଲା? ଫୋନ୍ ବି ବିଲକୁଲ ଠିକ୍ଠାକ୍ ଥିଲା, ଭଙ୍ଗାତୁଟା ନଥିଲା। ଯେତେବେଳେ କି ତାଙ୍କ ବାକି ସବୁ ଜିନିଷ ଭଙ୍ଗାତୁଟା ଥିଲା। ସେ ଫୋନ୍ରେ କାହା ସହ କଥା ହେବାକୁ ଲାଗିଲେ ଆଉ ଯେତେବେଳେ ତାଙ୍କ କଥାବାର୍ତ୍ତା ଅଟକିଲା ତ ମୋ ଅବସ୍ଥା ଏମିତି ଖରାପ ହୋଇଗଲା କି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ ତ କୌଣସି ବୁଦ୍ଧିମାନ ବ୍ୟକ୍ତିଙ୍କ ଭଳିଆ କଥା ହେଉଥିଲେ ଆଉ କହୁଥିଲେ କି ଦେଖନ୍ତୁ, ଆପଣଙ୍କ ସହ ପ୍ରଥମ ଡିଲ୍ କରିଥିଲି ତ ଆପଣ ପଇସା ବିଜନେସ୍ରେ ଲଗାଇ ଦିଅନ୍ତୁ, ଯାହା ମୋ ଭାଗ୍ୟରେ ଥିବ ତାହା ମୋତେ ମିଳିଯିବ। ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି କି ମୋ ସ୍ୱାମୀ ଯିଏକି ଦୁନିଆ ଆଗରେ ପାଗଳ ଭାବରେ ପରିଚିତ ଥିଲେ, ସେ ଏଠି ନିଜ ବିଜନେସ୍ ଡିଲ୍ କରୁଥିଲେ। ତାହେଲେ ସେ କାହିଁକି ଏମିତି ଦୁନିଆ ସାମ୍ନାରେ ପାଗଳ ବନି ରହୁଥିଲେ ଆଉ ନିଜ ସ୍ତ୍ରୀକୁ ମିଛ କାହିଁକି କହୁଥିଲେ? ନିଜ ସ୍ତ୍ରୀକୁ ତ କହିପାରିଥାନ୍ତେ ନା। ଇଚ୍ଛା ତ ହେଉଥିଲା କି ତାଙ୍କ ସାମ୍ନାକୁ ଆସିଯିବି, ହେଲେ ପୁଣି ଭାବିଲି ଦେଖିନିଏ କି ଆଉ କ'ଣ କରୁଛନ୍ତି। ଆଉ କିଛି ସମୟ ପରେ ସେ ପକେଟରୁ ବହୁତ ଗୁଡ଼ିଏ ପଇସା ବାହାର କଲେ ଆଉ ସେ ପଇସାକୁ ଗୋଟେ ସାଇଡ଼ରେ ରଖିଦେଲେ। ଆଉ ତାପରେ ପୁଣି ଥରେ କାହାକୁ ଫୋନ୍ କଲେ। ଏଥର କିନ୍ତୁ ମୁଁ ବୁଝିପାରିଥିଲି କି ସେ ଫୋନ୍ କାହାକୁ ଫୋନ୍ କରୁଛନ୍ତି। ସେ ନିଜ ଭାଇକି ହିଁ ଫୋନ୍ କରୁଥିଲେ। ସେ ନିଜ ଭାଇକୁ କହୁଥିଲେ କି ମୋର ଇଚ୍ଛା ହେଉଛି କି ମୁଁ ନିଶାକୁ ସବୁ ସତ କଥା କହିଦେବି। ସେ ମୋ ସ୍ତ୍ରୀ, ମୁଁ ତା ସହ ରହିବାକୁ ଚାହୁଁଛି। ବୋଧେ ସେପଟୁ ତାଙ୍କ ଭାଇ କହୁଥିଲେ କି ଏତେ ଜଲ୍ଦି ନିଷ୍ପତ୍ତି ନିଅନି। ମୋ ସ୍ୱାମୀ କହିଲେ କି ଜଲ୍ଦି ଆଉ କ'ଣ, ବାହାଘରକୁ ତ 4 ମାସ ହେଇଗଲାଣି। ଏସବୁ ଶୁଣି ବାହାରକୁ ଆସିଲି ଆଉ ସେ ମୋତେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ମୁହଁ ଯେମିତି ଖୋଲା ରହିଗଲା ଆଉ ଫୋନ୍କୁ ଗୋଟେ ସାଇଡ଼ରେ ରଖିଦେଲେ। ମୁଁ ତାଙ୍କୁ ପଚାରିଲି, ଏସବୁ କ'ଣ? କାହିଁକି ତୁମେ ଏମିତି ଦୁନିଆ ଆଗରେ ପାଗଳର ଅଭିନୟ କରୁଛ? ଏବେ ମୋତେ ମିଛ କହିବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ମୁଁ ଏସବୁ କଥା ଶୁଣି ସାରିଛି। ସେ କହିବାକୁ ଲାଗିଲେ, ଦେଖ ନିଶା, ମୋତେ ଆଜି ନହେଲେ କାଲି ତୁମକୁ ସବୁ ସତ କହିବାର ଥିଲା। ମୁଁ କହିଲି, ମୋତେ ସବୁ ସତ କୁହ ଯେ ପ୍ରକୃତ ସତ କ'ଣ? ମୋ ଆଖିରେ ଲୁହ ଆସିଗଲା। ତ ସେ କହିଲେ କି କାନ୍ଦୁଛ କାହିଁକି? ମୁଁ କହିଲି, ମୋତେ ଜଣା ନାହିଁ, ବାସ୍ ମୋତେ କାନ୍ଦ ଲାଗୁଛି, ତମେ ଖାଲି ମୋତେ ସତ କହିଦିଅ। ସେ ମୋତେ ଏମିତି କଥା କହିଲେ କି ମୁଁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ସେ କହିଲେ, ମୁଁ ଆମ ଅଞ୍ଚଳର ସବୁଠୁ ହ୍ୟାଣ୍ଡସମ୍ ଆଉ ଶିକ୍ଷିତ ପୁଅ ଥିଲି। ମୋର ବହୁତ ଭଲ ଚାକିରି ମଧ୍ୟ ଥିଲା ଆଉ ଏବେ ବି ସେ ଚାକିରି କରୁଛି, ହେଲେ ରାତି ସାରା ବସି ଅନଲାଇନରେ କାମ କରେ। ମୁଁ କହିଲି, ତାହେଲେ ଏମିତି ପାଗଳ ବନି କାହିଁକି ବୁଲୁଛ? ସେ କହିଲେ କି ମୋର କିଛି ଲୋକଙ୍କ ସହ ବନ୍ଧୁତା ଥିଲା, ହେଲେ ମୋତେ ଜଣାଥିଲା କି ସେ କୌଣସି ଅଲଗା ପ୍ରକାର ଲୋକ ଥିଲେ। ଗୋଟେ ଦିନ ଆମେ ଏକ ଜାଗାରେ ଚାଲିଗଲୁ ଆଉ ସେଠିକି ଗଲା ପରେ ଆମର ଏକ ଛୋଟମୋଟ ଝଗଡ଼ା ହୋଇଗଲା ଆଉ ଆମମାନଙ୍କ ହାତରେ ଗୋଟେ ଲୋକ ମରିଗଲା। ତ ସବୁ ଦୋଷ ମୋ ଉପରେ ଲଦି ଦିଆଗଲା। ଯଦି ମୁଁ ପାଗଳ ହେବାର ଅଭିନୟ ନ କରିଥାନ୍ତି ତେବେ ମୋତେ ଦଣ୍ଡ ମିଳିଥାନ୍ତା ଆଉ ମୋତେ ସାରା ଜୀବନ ଜେଲରେ କାଟିବାକୁ ପଡ଼ିଥାନ୍ତା। କାହିଁକି ନା ସେମାନେ କୁଆଡ଼େ ଲୁଚି ପଳେଇଥିଲେ। ହେଲେ ମୁଁ ସେ ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ସେଠି ରହିଯାଇଥିଲି। ହେଲେ ସେ ଲୋକ ଜଣଙ୍କୁ ମୁଁ ବଞ୍ଚାଇ ପାରିଲି ନାହିଁ। ସେ ଦୁନିଆ ଛାଡ଼ି ଚାଲିଗଲା ଆଉ ସବୁ ଦୋଷ ମୋ ଉପରେ ଲଦି ଦିଆଗଲା। ମୋତେ ପୋଲିସ ନିଜ ସହ ନେଇ ଯାଇଥିଲା। ଏବେ ବି ଲୋକଙ୍କ ପରିବାର ଏହି ଅଞ୍ଚଳରେ ରହୁଛନ୍ତି। ସେମାନଙ୍କ ମୋ ପାଇଁ କ୍ଷତି ହୋଇଥିଲା, ସେଥିପାଇଁ ମୋତେ ପାଗଳ ହେବାର ଅଭିନୟ କରିବାକୁ ପଡ଼ିଲା। ହେଲେ ଏବେ ମୁଁ ଶୁଣିବାକୁ ପାଇଛି କି ସେ ଲୋକ ଘରବାଲା ନିଜ ଘରବାଡ଼ି ବିକି ଦେଇଛନ୍ତି ଆଉ ଗୋଟେ ମାସ ପରେ ଏଠୁ ଚାଲିଯିବେ ଆଉ ଏହାପରେ ମୁଁ ନିଜ ହିସାବରେ ରହିପାରିବି। ତୁମକୁ ମୁଁ ଏକଥା ଏଥିପାଇଁ କହିନଥିଲି, ମୁଁ ଭାବୁଥିଲି କି ଥରେ ସେମାନଙ୍କ ଏଇ ଏରିଆ ଛାଡ଼ି ଚାଲିଯାଆନ୍ତୁ, ତାପରେ ମୁଁ ତୁମକୁ ସବୁ ସତ କହିଦେବି। ତମ ଭାଇ ଯେତେବେଳେ କହିଲେ କି ସେ ବାହାଘରରେ ରାଜି ଅଛନ୍ତି, ତ ଆମେ ବି ବହୁତ ଆଶ୍ଚର୍ଯ୍ୟ ହେଲୁ। ମୋତେ ତମ ବିଷୟରେ ସବୁ ଜଣା ପଡ଼ିଯାଇଥିଲା, ସେଥିପାଇଁ ମୁଁ ବିନା ଦେଖାରେ ହିଁ ହଁ କରିଦେଇଥିଲି। ମୁଁ ଏହା ଭାବିଥିଲି କି କୌଣସି ପୁଣ୍ୟ ତ ଅର୍ଜନ କରିନିଏ ତୁମକୁ ବଞ୍ଚାଇବା ଖାତିରେ। ମୁଁ ତୁମକୁ ଭଲ ପାଏ, ତମେ ମୋତେ ବହୁତ ଭଲ ଲାଗ। ମୁଁ ଯେତେବେଳେ ବାହାରକୁ ଯାଏ, ତାହା କେବଳ କାମ ପାଇଁ ହିଁ ଯାଏ। ମୁଁ ଯୁଆଡ଼େ ବି ଯାଏ, ତମ ଚେହେରା ଆଖି ସାମ୍ନାକୁ ଆସିଯାଏ। ଆଉ ତାପରେ ଭାବେ କି ତମ ପାଇଁ କୌଣସି ଜିନିଷ ନେଇ ଆସିବି। ଆଉ ମୋତେ ଏହା ବି ଡର ଲାଗୁଥିଲା କି ତମେ ମୋ ପାଗଳପଣ ଉପରେ ବିରକ୍ତ ହୋଇ ମୋତେ ଛାଡ଼ିଯିବନି ତ? ଏକ ପାଗଳ ସହ ମୁଁ ସାରା ଜୀବନ କେମିତି କାଟିବି ଭାବି ସେଥିପାଇଁ ତମର ସବୁ ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରେ। ତମ ପାଇଁ ଗିଫ୍ଟ ନେଇ ଆସେ, ଯେମିତି ତମ ମୁହଁରେ ଟିକେ ହସ ଫୁଟି ପାରିବ। ଆଉ କିଛି ସମୟ ପାଇଁ ହେଲେ ହେଉ ପଛେ ତମେ ଖୁସିରେ ରହିଲ ତ ନା? ମୁଁ ତୁମକୁ ବହୁତ ଭଲ ପାଏ ନିଶା। ମୋ ଆଖିରୁ ପୁଣି ଥରେ ଲୁହ ବୋହିବାକୁ ଲାଗିଲା। ସେ କହିଲେ କି ଏବେ ତୁମର ପୁଣି କ'ଣ ହେଲା? ମୁଁ ତ ତୁମକୁ ସବୁ ସତ କହିଦେଲି, ନହେଲେ ତମେ କାନ୍ଦୁଛ କାହିଁକି? ମୁଁ କହିଲି କି ଏ ଖୁସିର ଲୁହ। ସେ କହିଲେ କି ତୁମକୁ ବୁଝିବା ବହୁତ ମୁସ୍କିଲ, ତମେ ଦୁଃଖରେ ବି କାନ୍ଦୁଛ, ଖୁସିରେ ମଧ୍ୟ କାନ୍ଦୁଛ। ଆରେ ଦେଖ, ମୁଁ ତୁମ ସ୍ୱାମୀ ଆଉ ମୁଁ ବିଲକୁଲ ଠିକ୍ ଅଛି, ମୋର କିଛି ବି ହେଇନି, ମୁଁ ପାଗଳ ନୁହେଁ। ତମ ଜୀବନରେ ଏବେ ବହୁତ ଭଲରେ ବିତିବାକୁ ଯାଉଛି। ବାସ୍, ଆମକୁ କେବଳ ଆଉ ମାତ୍ର ମାସେ 2 ମାସ ନାଟକ କରିବାକୁ ପଡ଼ିବ। ଆଉ ଏହାପରେ ସବୁ କିଛି ଠିକ୍ ହୋଇଯିବ। ମୁଁ କହିଲି କି ମୋର କୌଣସି ଅସୁବିଧା ନାହିଁ। ମୁଁ ତ ଭାବୁଥିଲି କି ଭଗବାନ ମୋତେ କେଉଁ ପୁଣ୍ୟର ଫଳ ଦେଇଛନ୍ତି କି ତୁମକୁ ମୋ ସ୍ୱାମୀ ରୂପରେ ଉପହାର ପଠାଇଛନ୍ତି। ମୁଁ କେବେ କାହାର ଖରାପ କିମ୍ବା ଅମଙ୍ଗଳ କରିନଥିଲି, ହେଲେ ମୋ ନିଜ ଭାଇ ମୋ ସହ ଏତେ ଖରାପ କରିଥିଲା। ହେଲେ ଭଗବାନଙ୍କର ଅଶେଷ ଅଶେଷ ଧନ୍ୟବାଦ ଯେ ତୁମେ ବିଲକୁଲ ଠିକ୍ ଅଛ। ସେ କହିଲେ କି ତୁମେ ବିଲକୁଲ ବି ଚିନ୍ତା କରନି, ସବୁ କିଛି ଠିକ୍ ହୋଇଯିବ। ମୁଁ ତୁମ ସ୍ୱାମୀ ଆଉ ମୋ ଜୀବନ ସାରା ତୁମର ଯତ୍ନ ନେବି, ତୁମ ସହ ରହିବି ଆଉ ଆମର ଆଗାମୀ ଭବିଷ୍ୟତ ବହୁତ ଭଲରେ ବିତିବ। ଆଉ ଏମିତି ହିଁ ହେଲା। ଧୀରେ ଧୀରେ ମୁଁ ସମସ୍ତଙ୍କୁ କହିବା ଆରମ୍ଭ କରିଦେଲି କି ମୋ ସ୍ୱାମୀଙ୍କ ଚିକିତ୍ସା କରେଇ ନେଉଛି, ଆଉ ସେ ଏବେ ଧୀରେ ଧୀରେ ଠିକ୍ ହେବାକୁ ଲାଗିଲେଣି। ଏହିଭଳି ଭାବରେ ଆମ ଜୀବନ ବହୁତ ସହଜ ବନିଗଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।